ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ବଳରାମପୁର ପଞ୍ଚାୟତ ପୋକପୁର ଗାଁରେ ମହାଆଡମ୍ବର ସହ ରଜ ପର୍ବ ପାଳନ ହୋଇଛି। ଝିଅ ବୋହୂ ସକାଳୁ ସଜବାଜ ହୋଇ ରଜପାନ, ପୋଡ଼ପିଠା ଖାଇ ଦୋଳିରେ ଝୁଲିବା ସହିତ ଲଡୁ, ତାସ ଏବଂ ବାଗୁଡ଼ି ଖେଳ, ଲୁଡୁ ଆଦି ଖେଳର ମଜା ନେଉଛନ୍ତି।
ଆମ ସଂସ୍କୃତି ଏବଂ ପରମ୍ପରାରେ ଯେଉଁ ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ରଜ ପର୍ବ ଧୁମଧାମରେ ପାଳନ କରାଯାଉଥିବାର ଦେଖାଯାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ପୋକପୁର ଗ୍ରାମରେ। ଏଠି ସାଧାରଣତଃ ଦେଖିବାକୁ ଗଲେ ଝିଅମାନେ ଆଜି ସକାଳୁ ରଜ ଦୋଳି ଖେଳୁଛନ୍ତି ଏବଂ ପାନ ଖାଉଛନ୍ତି, ପିଠା ମଧ୍ୟ ଖାଉଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, କିଭଳି ଭାବେ ରଜ ମନାଉଛନ୍ତି।
ଯେହେତୁ ଆମେ ଗୋଟେ ଗାଁର ଝିଅ, ସେଥିପାଇଁ ଆମେ ରଜଟାକୁ ବହୁତ ହି ଧୁମଧାମରେ ପାଳନ କରୁଛୁ। ପିଠା ଖାଇ, ପାନ ଖାଇ, ଦୋଳି ଝୁଲି, ଭାଇମାନେ ଆମର ଦୋଳି ବାନ୍ଧି ଦେଇଛନ୍ତି, ଦୋଳି ଝୁଲି ଆମେ ରଜଟାକୁ ସେଲିବ୍ରେଟ୍ କରୁଛୁ।
କେମିତି ରଜ ପାଳନ?
2 ବର୍ଷ ହେଲା ଆମେ ଭଲସେ ରଜ ପାଳନ କରିପାରିନଥିଲୁ। କୋଭିଡ଼ କଟକଣା ପାଇଁ ସମସ୍ତେ ଏକକାଳୀନ ଆମେ ରୁଣ୍ଡ ହୋଇପାରିନଥିଲୁ ଏଇଠି, ସେଥିପାଇଁ ଆମେ ଭଲସେ ସେଲିବ୍ରେଟ୍ କରିପାରିନଥିଲୁ। କିନ୍ତୁ ଏଥର ଯେହେତୁ କୋଭିଡ଼ କଟକଣା ହଟିଯାଇଛି, ସବୁ ଗାଇଡ଼ଲାଇନ୍ସ ହଟିଯାଇଛି, ସେଥିପାଇଁ ଆମେ ସମସ୍ତେ ଏଇଠି ମିଳିମିଶି ପିଠା ଖାଇ, ପାନ ଖାଇ ଧୁମଧାମରେ ରଜକୁ ସେଲିବ୍ରେଟ୍ କରୁଛୁ।
ରଜ ଆମର ଏଇଠି ଏକ ଓଡ଼ିଆମାନଙ୍କର ଏକ ମୁଖ୍ୟ ପର୍ବ। ଆମେ ସମସ୍ତେ ଏଇଠି ପାନ ଖାଉଛୁ, ଦୋଳି ଖେଳୁଛୁ, ଆଉ ଏଠି ତାସ ଖେଳ ହେଉଛି ମଧ୍ୟ, ଛୁଆମାନେ ପୁଚି ଖେଳୁଛନ୍ତି। ଏଠି ଆମ ମା ମାଉସୀମାନେ ଏଇଠି ସବୁ ଏଇଠି ଆମର ଆୟୋଜନ କରିଦେଇଛନ୍ତି। ଭାଇମାନେ ମଧ୍ୟ ଏଠି ଦୋଳି ବାନ୍ଧି ଦେଇଛନ୍ତି। ଆମେ ଏଇ ଭାବରେ ଏଠି ଉପଭୋଗ କରୁଛୁ ରଜ ପର୍ବର।
ଆପଣ କେମିତି ରଜ ପାଳନ କରୁଛନ୍ତି ଆଜି ପାନ ଖାଇ?
ପ୍ରଥମେ ତ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ମୋ ତରଫରୁ। ଆଉ ଦ୍ୱିତୀୟ କଥା ରହିଲା, ରଜ କେମିତି ସେଲିବ୍ରେଟ୍ ଆମେ କରୁଛୁ। 2 ବର୍ଷ ଯେମିତି କୋଭିଡ଼ର ଏତେ ମାନେ ରେଷ୍ଟ୍ରିକ୍ସନ୍ ଥିଲା, ତା ଭିତରେ ଆମେ ରଜ ସେଲିବ୍ରେଟ୍ ବି କରିପାରୁନଥିଲୁ। ତଥାପି ଏମିତି ଘରେ ଘରେ ଦୁଇ ଜଣ ଚାରି ଜଣ ଏମିତି ମିଶିକି ସେଲିବ୍ରେଟ୍ କରୁଥିଲେ। କିନ୍ତୁ ଆଜି ପୁଣି ସେଇ 2 ବର୍ଷ ତଳର ରଜ ଯେମିତି ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ମନେ କରୁଛୁ।
ରଜ ଗୀତ ଗୋଟେ ବୋଲିଲେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ।
ଆମେ ଆଗରୁ ତ ବହୁତ ଧୁମଧାମରେ କରୁଥିଲୁ। ମାନେ ଝିଅମାନେ ଗୋଟେ ଘରେ ବସିବେ, ମୁଢ଼ି ବିଞ୍ଚାବିଞ୍ଚି ହେବ, ତାପରେ ଚାଲିବେ, ମାନେ ତଳେ ଚାଲିବେନି, ଚପଲ ପିନ୍ଧି ଚାଲିବେ। ଆଉ ଏବେ ସେଗୁଡ଼ା ସବୁ ଟିକେ ବଦଳିଗଲାଣି। ପିଲାମାନେ ସବୁ ପାଠ ସାଠ ପଢ଼ିଲେଣି, ତାପରେ ବାହାରେ ରହିଲେଣି, ତାଙ୍କୁ ସବୁ ସମୟ ନାହିଁ। ଆଉ ଯେତିକି ସମୟ ମିଳୁଛି ସେମିତି କରୁଛନ୍ତି, ଆଉ ଅଳ୍ପକେ ଆଉ।
ରଜ ଏକ ନିଆରା ପର୍ବ ଏବଂ ଆମ ଓଡ଼ିଶାର ଘରେ ଘରେ ଏହି ରଜ ପର୍ବକୁ ଧୁମଧାମରେ ପାଳନ କରୁଥିଲା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି ରଜ ପର୍ବ ଧୁମଧାମରେ ପାଳନ କରାଯାଉଛି। ଜଗତସିଂହପୁର ପୋକପୁର ଗ୍ରାମରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।